ଗୋପଲୀଳା ଦଶମ ଅଧ୍ଯାୟ। ଶ୍ରୀ ଶୁକ ଉବାଚ। ଓଁ ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍तं ନବଘନରୁଚିରୋ ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତି ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନ୍ତସାରମୀଶं ସ୍ୱଜନ ପରିବୃତ ହେ ବ୍ରହ୍ମଦାରୁ ସ୍ମରାମି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ମନାଥ ଶ୍ରୀ ଜଗନ୍ନାଥ ମଧୁଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମୋ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଃ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାତ୍ ମୃତଦ୍ରବସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁରସିକା ଭୁବି ଭାବୁକା। ନମଇ ପ୍ରଭୁ ବନମାଳୀ ସୁଖ ସାଗର ବାଳ କେଳି। ଦିନେ ଦେବୀ ଯଶୋବନ୍ତୀ ସେବକୀ ମାନେ ହକାରନ୍ତି। ଆସି ମିଳିଲେ ପରିବାରୀ ନମିଲେ ଦେବୀ ପାଦ ଧରି। ଯଶୋଦା କହନ୍ତି ଉତ୍ତର ଘର ବ୍ୟବହାର ତୁମ୍ଭେ କର। ଦଧି ମନ୍ଥିବି ଆଜ ମୁହିଁ ଲବଣୀ କେତେ ଜାଣି ମୁହିଁ। ଏମନ୍ତ ବୋଲି ଆଜ୍ଞା ଦେଲେ ମନ୍ଥନ ଦଣ୍ଡ ଅଣାଇଲେ। ଯଶୋଦା ହୋଇଲେ କସଜ ଯାହାର ସୁତ ଦେବରାଜ। ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ ରତ୍ନ ମେଖଳା ଅଛି ଜଡ଼ି। ପୃଥୁଳ କଟି ଭାଗ ଜୁତେ ସୁବର୍ଣ୍ଣ ଚୁଡ଼ି ସୋହେ ହସ୍ତେ। କେଚିକୁ ବେନିକୁ ଚରୁ କ୍ଷୀର ଝରେ ନୂପୁର ବାଜଇ ପୟରେ। ହୃଦରେ ହାରେ କନେ କାପ ଶିରେ ସୀମନ୍ତ ଦିବ୍ୟ ରୂପ। ଖୁଆ ଦଉଡ଼ି ଧରି କରେ ବାମେ ଦକ୍ଷିଣେ ଚାଲେ ଧୀରେ। ଦଉଡ଼ି ଟାଣିବାର ଭରେ ବସ୍ତ୍ର ନ ରହେ ଦେବୀ ଶିରେ। କବୀର ବାର ଫିଟି ତଳେ ଫୁଲ ପଡ଼ିଲେ ମାଳେ ମାଳେ। କବୀର ଭାର ପିଠି ତଳେ ଫୁଲ ପଡ଼ିଲେ ମାଳେ ମାଳେ। ବକ୍ଷେ କମ୍ପଇ ପୟୋଧର କଙ୍କଣ ନା ଦେବେନି କର। ମୁଖେ ଶୋଭିତ ଶ୍ରମ ଝାଳ ରଙ୍ଗଧର ସୁକୋମଳ। ଦଧି ମନ୍ଥଇ ମନ ତୋଷେ କୃଷ୍ଣ ମିଳିଲେ ତାଙ୍କ ପାଶେ। ତନ ବିଆଇ ଆସେ ହରି ଜନନୀ ବସ୍ତ୍ର କରେ ଧରି। ଦେଖି ଯଶୋଦା କୋପ ଭର ବୋଲନ୍ତି କୃଷ୍ଣଙ୍କୁ ଉତ୍ତର। ଯାକୁ ନ ଧର କେତେବେଳେ ପଛେ ନିବି ତୋତେ କୋଳେ। ଶୁଣି କାନ୍ଦନ୍ତି ସେ।
କରାବତୀ ଧ୍ୱନି, ଶୋଷରେ କରି ଗୀତ ଧ୍ୱନି, ଅତି ଶୋଷରେ ଗାନ୍ତି ଗୀତ, ଶୁଣି କାନ୍ଦନ୍ତି ଗୋପୀନାଥ। ବାଳୁତ କାଳୁ କୃଷ୍ଣ ବାଣୀ, ସୁମରି ଗାଏ ନନ୍ଦରାଣୀ। ତକ୍ଷଣେ ଉଠି ଜଗନ୍ନାଥେ, କୁଆ ଧଇଲେ ବେନି ହସ୍ତେ। ଯଶୋଦା ନ ପାରିଲେ ଚଳି, ଯଶୋଦା ନ ପାରିଲେ ଚଳି, କୋଳେ ଧରିଲେ ବନମାଳୀ। ସ୍ତନ୍ୟ ପିଆଇ ତୋଷ ମନ, ଶ୍ରୀମୁଖେ ଦେଲେ କଚୁମ୍ବନ। ଚୁଲିରେ ବସି ଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ତକ୍ଷଣେ ପଡ଼ିଲା ଉତୁରି, ଦେଖି ଧାଇଲେ ନନ୍ଦ ନାରୀ। କୃଷ୍ଣଙ୍କୁ ପକାଇଲା ତଳେ, ଅଜ୍ଞାନ ମାୟା ମୋହ ବଳେ। ଧାମଇ କରେ ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ। କୋପେ ବସିଲା ଚକ୍ରଧର, ଦନ୍ତେ କାମୁଡ଼ିଲେ ସେ ଅଧର। ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପୁତା। ପିଟିଲେ ଦଧି ଭାଣ୍ଡେ ଦେଇ, ଭାଜି ରସ ତହୁଁ ଗଲା ବହି। ପକାଇ ଗଲେ ଘରେ ଘରେ ଗୋବିନ୍ଦ, ପଶିଲେ ଗମ୍ଭୀରି ଭିତରେ ଗୋବିନ୍ଦ। ଘରେ ଲବଣୀ ଥିଲା ଯେତେ ଗୋବିନ୍ଦ, ସବୁ ଖାଇଲେ ନିହତେ ଗୋବିନ୍ଦ। କ୍ଷୀର ଉତାରି ଗୋପ ମାରି ଗୋବିନ୍ଦ, ପୁଣି ମନ୍ଥନ ସ୍ଥାନେ ମିଳି ଗୋବିନ୍ଦ। ଦେଖି ଚକିତ ଗଲେ ହସ୍ତ ଗୋବିନ୍ଦ, ଏତେ ବାଳକ ବିପରୀତ ଗୋବିନ୍ଦ। ବାଳୁତ କାଳୁ ଏତେ ଗୋପୀ ଗୋବିନ୍ଦ, ସତ କହନ୍ତି ମତେ ଗୋପୀ ଗୋବିନ୍ଦ। ତାକୁ ନିନ୍ଦିଲି ମୁହିଁ କୋପେ ଗୋବିନ୍ଦ, ଏବେ ତ ବୁଝିଲି ସ୍ୱରୂପେ ଗୋବିନ୍ଦ। ଆଜି କରିବି ପ୍ରତିଫଳ ଗୋବିନ୍ଦ, ଗୋପୀଏ କରନ୍ତି ଚହଳ ଗୋବିନ୍ଦ। କହୁଁ କହୁଁ ବଢିଲା ଯେ କୋପ ଗୋବିନ୍ଦ, ଦୃଷ୍ଟି ପ୍ରହାର ଯେନେ ସର୍ପ ଗୋବିନ୍ଦ। ଛାଟ ଖସିଲା ପଛ ଭାଗେ ଗୋବିନ୍ଦ, ମିଳିଲା ଗମ୍ଭୀର ଭାଗେ ଗୋବିନ୍ଦ। ଦ୍ୱାରେ ଚାହଇଁ ଧୀର ଧୀର ଗୋବିନ୍ଦ, ଦେଖିଲା ପ୍ରଭୁ ଦାମୋଦର ଗୋବିନ୍ଦ। ରୂପରେ ଗୋପୀନାଥ ଗୋବିନ୍ଦ, ଶିଳା ଧରିଣ ବାମ ହସ୍ତ ଗୋବିନ୍ଦ। ମାଜାରି ପାଞ୍ଚ ସାତ ମେଳେ ଗୋବିନ୍ଦ, ଲବଣୀ ଖାନ୍ତି କୁତୁହଲେ ଗୋବିନ୍ଦ। ଦେଖି ମାତାକୁ ଭାବଗ୍ରାହୀ ଗୋବିନ୍ଦ, ରୋଲ ପଡ଼ନ୍ତି ବେଗେ ଡେଇଁ ଗୋବିନ୍ଦ। କୃଷ୍ଣ ପଳାନ୍ତି ଭୟ ଘେନି ଗୋବିନ୍ଦ, ପଛରେ ଗୋଡ଼ାନ୍ତି ଜନନୀ ଗୋବିନ୍ଦ। ଯାହାର ନାହିଁ ଆଦି ଅନ୍ତ ଗୋବିନ୍ଦ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ ଏ ଗୋବିନ୍ଦ। ତାହାକୁ ପୁତ୍ର ପ୍ରାୟ ଗଣି ଗୋବିନ୍ଦ, ପଛେ ଧାମନ୍ତି ଗୋପାଳୁଣୀ ଗୋବିନ୍ଦ। ପୁତକ ଭାବେ ନନ୍ଦରାଣୀ ଗୋବିନ୍ଦ, ଗୋଡ଼ାନ୍ତେ ପଡ଼େ ପୁଣି ପୁଣି ଗୋବିନ୍ଦ। ପୁଣି ଗୋଡ଼ାଇ ପୁଣି ଉଠି ଗୋବିନ୍ଦ, ପାଦକେ ପଡୁଥାଇ ଝୁଣ୍ଟି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। କେଶ ଫିଟିଣ ଶ୍ରମଝାଳେ, ଫୁଲ ପଡ଼ିଲେ ଫିଟି ତଳେ, ତାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇ ବତା କାହିଁ। ଜାଣିନ ଯଶୋଦା ବିକଳ, ଲେଉଟି ଚାହେଁ ସେ ଆଦି ମୂଳ।
ମନେ ବିଚାରି ଅଭାବ ଗ୍ରାହୀ ମାତା ଶହେ ଦୟାମୟୀ। ମୁଁ ଯେ ବହି ପଳାଇ କି ମତେ ପାରିବ ଘୋଡ଼ାଇ। ଏତେ ବିଚାରି ଦୟାନିଧି ରଜରେ ହୋଇ ବହି ଚନ୍ଦନେ। ଦେଖିଣ ଯଶୋଦା ବିକଳ ରହିଲେ ପ୍ରଭୁ ଆଦି ମୂଳ। ଧାଇଁ ଧଇଲା ବେନି କର ଛାଟ ଉଞ୍ଚାଇ କୋପ ଭଳ। ଭয়ে କାମନ୍ତି ଚକ୍ରଧର ଚକ୍ଷୁ ଘସନ୍ତି ବାମ କର। କୃଷ୍ଣ ବିକଳ ଦେଖି ମାତା ଛାଟ ରଖିଣ କଲେ ଚିନ୍ତା। ବୋଲଇ ବାନ୍ଧିବି ଏହାରେ ବେପାର କରୁଥିବି ଘରେ, ରୋଳେ ଖଳାଇ ଥିବି ନୀତି ଏଣେ ନଥିବ ମୋର ଭୀତି। ଏତେ ବିଚାରି ପରିମଳ ଘରୁ ଆଣିଲା ବେଗେ ରୋଳ। ଦଉଡ଼ି ଘେନି ଅଛି ହତ ଦେଖି କାନ୍ଦନ୍ତି ଗୋପୀନାଥ। ଅଣ୍ଟାରେ ବାନ୍ଧିଲା ତାର ନେଇ ବେନି ଅଙ୍ଗୁଳି ନ ଅଣ୍ଟଇ, ପୁଣି ଯୋଡ଼ିଲା ଖଣ୍ଡ ଦୁଇ ବେନି ଅଙ୍ଗୁଳି ନ ଅଣ୍ଟଇ। ଘରେ ଯେତେକ ରଜୁ ଥିଲା ସମସ୍ତେ ଘରୁ ଅଣାଇଲା, ଯାହା ତାହା ଯଖାଇ ବେଗେ ନେଇ ବେନି ଅଙ୍ଗୁଳି ନ ଅଣ୍ଟଇ। କର ଚରଣ ବେନି ଯୋଖି ଦେଖି ଚକିତ ଗୋପ ଗୋପୀ, ଗୋପୀ ହସନ୍ତି ତାହା ଚାଇ ସମସ୍ତେ ମୁଖେ ବସ୍ତ୍ର ଦେଇ। ଏକ ଆରକେ କରତାଳି ମାରନ୍ତି ହୋଇ କୁତୂହଳୀ, ବୋଲନ୍ତି ପରିହାସ ବାଣୀ ଦୌଡ଼ି ନ ପାରିଲୁ ଆଣି। ରାଣୀ ବୋଲାଉ ଗୋପପୁରେ ନାନା ଭଣ୍ଡାର ତୋରୁ ଘରେ, ଦୌଡ଼ି ନାହିଁ ତ ଭୁବନେ ବାଳକ ବାନ୍ଧି କେଶନେ। ଶୁଣି ଯଶୋଦା ଲାଜ ପାଇ ରହିଲା ଭୂମିକି ଅନାଇ। ଝାଳରେ ହେଲା ଜର ଜର କାନ୍ଧରେ କମ୍ପଇ ଶରୀର, କେଶ ବସନ ଅସମ୍ଭାଳ ଖୋସାରୁ ଖସେ ଫୁଲମାଳ। ଯଶୋଦା ଶ୍ରମ ଦେଖି ହରି ନିଜ ବନ୍ଧନେ ମନ କରି ତକ୍ଷଣେ ଦୌଡ଼ି ଆଣିଲା ରୋଷେ କୃଷ୍ଣଙ୍କୁ ବନ୍ଦୀ କଲା। ସେ ହରି ତିନି ପୁର ଛନ୍ଦି ସଂସାରେ ହୋଇ ଅଛି ଅନ୍ଧି, ତାହା ବାନ୍ଧିଲା ନନ୍ଦ ନାରୀ ଦାସ ବତ୍ସଳ ନରହରି। ଗୋପୀଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ। କମଳା ସେବେ ତା ପଦ୍ମପାଦ, କମଳା ସେବେ ତା ପଦ୍ମପାଦ, ସେଇ ନ ପାଇଲା ପ୍ରସାଦ। ଭକ୍ତ ଲୋକଙ୍କୁ ଏଡ଼େ ଦୟା ଜ୍ଞାନୀ ପାଇବେ କାହିଁ ତା। ଜନନୀ ବାନ୍ଧିଲା ରୋଳରେ ଯାମଳାର୍ଜୁନ ତଳରେ, କୃଷ୍ଣ ଚାହିଁଲେ ବେନି ସୁତେ ସାପ ପାଇଲେ ଭୋଳ ଚିତେ। ସେ ମୁନି ବୋଲିଛନ୍ତି ଯାହା ଅବଶ୍ୟ କରି କହି ମୁଁ ତାହା। ଏତେ ବିଚାରି ମନମାଳି ରୋଳ ଟାଳିଲେ ପାଦ ଚାଳି। ମିଳିଲେ ବୃକ୍ଷ ତଳେ ଆଉ ଟେକି ଚାହାନ୍ତି ବେନି ଡୋଳେ। ସେ ହରି ଚରଣ ପଙ୍କଜ ସୁଜନ ଚିତ୍ତେ ଏହା ଭୋଜ। ମିଳିଲେ ବେନି ବୃକ୍ଷ ତଳେ ଟେକି ଚାହାନ୍ତି ବେନି ଡୋଳେ, ମିଳିଲେ ବେନି ବୃକ୍ଷ ତଳେ ଟେକି ଚାହାନ୍ତି ବେନି ଡୋଳେ। ସେ ହରି ଚରଣ ପଙ୍କଜ ସୁଜନେ ଚିତ୍ତ ଏହା ଭଜ। କହଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ, କହଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆହାରେ କରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ଭୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ଆକୃଷ୍ଣ ବୋଲି ଜୀବ ଯାଉ, ଆକୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଦେବ, ଆକୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ହେ ପଦ୍ମନାଭ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ଯଶୋଦା ଦଧିମନ୍ଥନେ ଯାମଳାର୍ଜୁନ ଭଞ୍ଜନେ ନାମ ଦଶମୋ